ମହିଳା ସୁରକ୍ଷାକୁ ନେଇ ରାଜ୍ୟରେ ଆସିଲା ଆଉ ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଯେ କଟକରେ ବର୍ତ୍ତମାନ ଗୋଟେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି ଜଣେ ଛାତ୍ରୀ ଏବଂ ସବୁଠାରୁ ଗୋଟେ ଅଭାବନୀୟ ଘଟଣା ଘଟିଛି ଏବଂ ଯାହାକି ସମସ୍ତଙ୍କ ଭିତରେ ଗୋଟେ ଭୟ ମଧ୍ୟ ସୃଷ୍ଟି କରିଛି। ଏବଂ କଟକ ଯାହାକୁ ଆମେ କୁହନ୍ତି ଯେ କଟକ ଏପରି ଗୋଟେ ଜାଗା ଯୋଉଠି ଭାଇଚାରା ଥାଏ ଏବଂ ଲୋକମାନଙ୍କ ଭିତରେ ଯୋଉଠି ଭଲ ପାଇବା ଥାଏ, ସ୍ନେହ ଶ୍ରଦ୍ଧା ଥାଏ, ପର୍ବ ପୂଜା ପର୍ବାଣୀରେ ମଧ୍ୟ ଲୋକମାନେ ମଧ୍ୟ ସେଇଠି ଏକତ୍ରିତ ହେଇଥାନ୍ତି। ସେ ଜାଗାକୁ କେବେ ବି ଆପଣମାନେ ଅସୁରକ୍ଷିତ ବୋଲି କହିପାରିବେ ନାହିଁ। କିନ୍ତୁ ଏପରି ଏକ ଘଟଣା ଘଟିଛି କଟକରେ, ଯୋଉଠି ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଏପରି ହେଇଥିଲା ଏଇ ଘଟଣାଟି ଯେ ଜଣେ ଛାତ୍ରୀ ଯେତେବେଳେ ହୁକା ବାରକୁ ନିଜର ବୟଫ୍ରେଣ୍ଡ ସାଙ୍ଗରେ ଯାଇଥିଲେ ଜନ୍ମଦିନ ପାଳନ କରିବା ପାଇଁ ଏବଂ ସେତେବେଳେ ତାଙ୍କର ବୟଫ୍ରେଣ୍ଡଙ୍କ ସହିତ ତାଙ୍କର ଅନ୍ତରଙ୍ଗ ଭିଡ଼ିଓ ଫଟୋ ରଖିଥିଲେ, ରେକର୍ଡ କରିଥିଲେ ହୁକା ବାରର ମାଲିକ। ଏବଂ ଗୋଟେ ସପ୍ତାହ ପରେ ଯେତେବେଳେ ହୁକା ବାରର ମାଲିକ ସେଇ ଛାତ୍ରୀ ଜଣଙ୍କୁ ଡକେଇଥିଲେ ଏବଂ ଛାତ୍ରୀ ଯେତେବେଳେ ସେଠାକୁ ଯାଇଥିଲେ, ସେ ତାଙ୍କ ସହିତ ଜୋର ଜବରଦସ୍ତି କରିଯିବାକୁ ପାଇଁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ଛାତ୍ରୀ ରାଜି ନଥିଲେ, ସେତେବେଳେ ତାଙ୍କ ସହିତ ଆଉ 4 ଜଣ 5 ଜଣ ମିଶିକି ସେଇ ଛାତ୍ରୀକୁ ଗଣଦୁଷ୍କର୍ମ କରିଥିଲେ। ଏବଂ ଏ କ୍ଷେତ୍ରରେ ଯଦି ଦେଖାଯିବ ଯେ ବର୍ତ୍ତମାନ କଟକ ଏପରି ଗୋଟେ ଜାଗା ଯୋଉ ଜାଗାରେ ବର୍ତ୍ତମାନ ଯେ ଲୋକମାନେ କଟକ ଆଉ ଭୁବନେଶ୍ୱର ହେଉଛନ୍ତି ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଜାଗା ଏବଂ ଏ ଜାଗାରେ ସବୁଠାରୁ କଡ଼ାକଡ଼ି ସୁରକ୍ଷା ମଧ୍ୟ ରହିଥାଏ ଏବଂ ସମସ୍ତେ ପ୍ରାୟ ସଚେତନ ଅବସ୍ଥାରେ ରହିଥାନ୍ତି। କିନ୍ତୁ ରାଜଧାନୀ କଥା କୁହନ୍ତୁ କିମ୍ବା କଟକରେ କୁହନ୍ତୁ, ଯେତେବେଳେ ଏଇସବୁ ଏତେ କଡ଼ା ନିୟମ ଥାଇକି ମଧ୍ୟ ଯେତେବେଳେ ଗୋଟେ ମହିଳା ସୁରକ୍ଷିତ ନୁହଁ, ସେତେବେଳେ ଅନେକ ସମୟରେ ପ୍ରଶ୍ନ ଆସେ ଯେ ମହିଳା କୋଉଠି ସୁରକ୍ଷିତ ରହିପାରିବ। ଏବଂ ଯେତେବେଳେ ବୟଫ୍ରେଣ୍ଡଙ୍କ ସହିତ ଯେତେବେଳେ ଏଇ ଛାତ୍ରୀ ଜଣକ ଯାଇଥିଲା ଏବଂ ହୁକାବାରରେ ନିଜର ଅନ୍ତରଙ୍ଗର ଭିଡ଼ିଓ ସେମାନେ ହୁକାବାରର ମାଲିକମାନେ ରଖିଥିଲେ ଏବଂ ତାପରେ ହୁକାବାରର ମାଲିକ ତାକୁ ଡାକିକି ଗଣଦୁଷ୍କର୍ମ ମଧ୍ୟ କରିଥିଲେ। ଏବଂ ଯେତେବେଳେ ପଚରା ଯାଇଥିଲା ସୋସିଆଲ ମିଡ଼ିଆରେ ଯାହାକୁ ଭଡ଼ା ଦିଆଯାଇଥିଲା ସେଇ ହୁକା ବାର୍, ସେମାନେ ମଧ୍ୟ କହିଥିଲେ ଯେ ଆମ ଘରକୁ ଆମେ ଭଡ଼ା ଦେଇଥିଲୁ, ଆମେ ସେତେବେଳେ ଜାଣିନଥିଲୁ ଯେ ଏ ଲୋକମାନେ କେମିତି ଅଛନ୍ତି, ଯେ କ'ଣ କରନ୍ତି, ତାଙ୍କର ପ୍ରକୃତରେ ଆଚରଣ କେମିତି, ଆମେ ସେଗୁଡ଼ା ସବୁ କିଛି ଜାଣିବା ଆମ ପାଖରେ ସମ୍ଭବପର ହେଇନଥିଲା। ଆମେ ଯେହେତୁ ଆମ ଘର ଫାଙ୍କା ପଡ଼ିଥିଲା, ଆମେ ଭଡ଼ା ଦେବା ପାଇଁ ଦେଇଥିଲୁ। କିନ୍ତୁ ଏଠି ମହିଳା କଥା ଆସେ, ମହିଳାର ସୁରକ୍ଷା କଥା ଆସେ ଏବଂ ଏ ପ୍ରସଙ୍ଗରେ ମଧ୍ୟ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ନିଜର ପ୍ରତିକ୍ରିୟା କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତାହେଲେ କୋଉଠି ମହିଳା ସୁରକ୍ଷିତ କରାଯିବ? ଏବଂ ଏଠି ସିସିଟିଭିର ଫୁଟେଜ ମାଗିବା ପାଇଁ ସେ କହିଥିଲେ। ସିସିଟିଭି ଏଠି କାହିଁକି ନାହିଁ? କୌଣସି ଏକ୍ସକ୍ୟୁଜ ମଧ୍ୟ ଚଳିବ ନାହିଁ। ରାଜଧାନୀ ହଉ କିମ୍ବା କଟକ ହଉ, ଯୋଉ ଜାଗାରେ ମହିଳାମାନଙ୍କୁ ସୁରକ୍ଷା ବର୍ତ୍ତମାନ କିଏ ଦେବ? ପ୍ରଶାସନ ଆମର କ'ଣ କରୁଛି? ଆମର ସରକାରୀ ପ୍ରଶାସନ ମହିଳାମାନଙ୍କର ସୁରକ୍ଷା ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି? ଆଉ ଏଠି ସବୁଠୁ ବଡ଼ ପ୍ରଶାସନଙ୍କ ପାଖରୁ ଆସେ ଯେ ସେମାନେ ବର୍ତ୍ତମାନ ଦୋଷୀକୁ କିପରି କଡ଼ା ଦଣ୍ଡ ଦେବେ ଏବଂ ଏପରି ଏକ ଦଣ୍ଡ ଦେବା ଦରକାର ଯୋଉଥିପାଇଁ କି ଏସବୁ ଘଟଣା ଆଉ ଜୀବନରେ କେବେ ବି ଘଟିବ ନାହିଁ। କୋଲକାତାର ଅଭୟାକାଣ୍ଡ କଥା କୁହନ୍ତୁ, ବର୍ତ୍ତମାନ ଭୁବନେଶ୍ୱର, କଟକ ଏପରି ଏକ ଜାଗା ହେଇଗଲାଣି ଯୋଉଠି ନାରୀମାନେ, ମହିଳାମାନେ ନିଜକୁ ସୁରକ୍ଷିତ ଭାବରେ ମାନୁନାହାନ୍ତି ଏବଂ ସେମାନେ ରାସ୍ତାରେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତେବେ କଟକରେ ଏଇ ଯୋଉ ଲୋମଟାଙ୍କୁରା ଦୃଶ୍ୟ, ଛାତି ଥରା ଦୃଶ୍ୟ ବର୍ତ୍ତମାନ ଘଟଣା ଦେଖିବାକୁ ମିଳିଛି, ଯାହାକି ବର୍ତ୍ତମାନ ସବୁ ଝିଅମାନେ ସଚେତନ ହେଇକି ରହିବା ଦରକାର ଏବଂ ଯେତେବେଳେ ଭଲ ପାଉଛନ୍ତି, ପ୍ରେମିକ ସହିତ କୁଆଡ଼େ ଯାଉଛନ୍ତି, ସେତେବେଳେ ମଧ୍ୟ ପ୍ରେମିକକୁ ପୁଣି ଥରେ ପରଖି ନେବା ଦରକାର। କାରଣ ଏଥିରେ କୁହାଯାଉଛି ଯେ ବାର୍ ମାଲିକ ସହିତ ହୁଏତ ବୟଫ୍ରେଣ୍ଡ ଜଣକ ସାମିଲ ଥାଇପାରେ, କିନ୍ତୁ ଏ ଘଟଣା ଯେହେତୁ ତାର ସତ୍ୟ କିଛି ଜଣାପଡ଼ିନାହିଁ, କିନ୍ତୁ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କ ଭିତରୁ ଜଣେ ନାବାଳକ ମଧ୍ୟ ଅଛନ୍ତି।